A very good afternoon to you all. ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋରି କହିବି। ମୁଁ ଗୋଟେ ଜାଗାକୁ ଥରେ ବୁଲିବାକୁ ଯାଉଥିଲି। ଫେରିଲା ବେଳକୁ ଦେଖିଲି ବାଟରେ ବହୁତ ଜଣ ସ୍ତ୍ରୀ ଲୋକ କିଛି ବିକ୍ରି କରୁଛନ୍ତି। ମୋତେ ଇଚ୍ଛା ହେଲା ଦେଖିବା ପାଇଁ କ'ଣ ସେମାନେ ବିକ୍ରି କରୁଛନ୍ତି, କାହିଁକିନା ମୁଁ ପୁରା ଫୁଡ଼ିଟା। ଭାବିଲି କ'ଣ ଖାଇବା ଜିନିଷ ବିକ୍ରି କରୁଥିବେ, ଖାଇବି। ଦେଖିଲା ବେଳକୁ ସତସତିକା ଖାଇବା ଜିନିଷ ଥିଲା, ମୁଁ ଖାଇଦେଲି। ତାପରେ ଯାଇକି ପଚାରିଲି ସେଟା କ'ଣ ଥିଲା, ସେମାନେ କହିଲେ ଝଡ଼ିଜାଲ। ପ୍ରଥମେ ବୁଝିପାରିଲିନି ଝଡ଼ିଜାଲ କ'ଣ, କାହିଁକିନା ମୁଢ଼ି ମୋତେ ଦେଖାଉଥିଲା। ପରେ ଜାଣିଲି ମୁଢ଼ି ସହ ସେମାନେ ଝଡ଼ି ପୋକକୁ ଆଉ ତା ସହିତ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବିଟ୍ ଲୁଣ। ବହୁତ ଟେଷ୍ଟି ଲାଗିଥିଲା ଆଜ୍ଞା, ସତରେ ବିଶ୍ୱାସ କରନ୍ତୁ, ଆକୁ ହିଁ କୁହନ୍ତି ପ୍ରପର ଦେଶୀ ଖାଇବା। ଇଏ ହେଉଛି ଆମ ଓଡ଼ିଶା, ଏଇମାନେ ହେଉଛନ୍ତି ଆମ ଓଡ଼ିଆ ଲୋକ, ଆଉ ଏଇସବୁ ହିଁ ହେଉଛି ଆମ ଓଡ଼ିଶାର ଖାଦ୍ୟ। ତେବେ ଚାଲନ୍ତୁ ଏମିତି ଗୋଟେ ଦେଶୀ ଖାଇବାର ରେସିପି ବିଷୟରେ ଜାଣିବା ଆମ ଆଜିର ଅତିଥିଙ୍କଠୁ। ସେ ହେଉଛନ୍ତି ମୁନମୁନ ସିଂ। ବସନ୍ତୁ ମ୍ୟାଡ଼ାମ୍। କିଛି କହିବା ପୂର୍ବରୁ ପ୍ରଥମେ ମୁଁ ଗୋଟେ ପ୍ରଶ୍ନ ପଚାରିବି। ମାନେ ସୁନ୍ଦରତାର ସବୁ ଜିନିଷ ଭରି ଯାଇଛି ଆପଣଙ୍କ ପାଖରେ, ଭଗବାନଙ୍କୁ କେମିତି thanks କହିବେ?
ତମେ ଯେଉଁ ୱେରେ thanks କରୁଥିବ ସେମ୍ we ମୋ ପାଇଁ ଥିବ, ବଟ୍ ତମର ଏଇ କ୍ୱେଶ୍ଚିନ୍ ପାଇଁ ଏଠି ତ ଆନ୍ସର୍ ଦେବାର ମୋତେ ଅଛି। ସୋ ମୁଁ ଭଗବାନଙ୍କଠୁ ଆଗ ମୋର ପ୍ୟାରେଣ୍ଟସ୍କୁ thanks କହେ, କାରଣ ତାଙ୍କ ପାଇଁ ମୋ ଜନ୍ମ, ତାଙ୍କ ପାଇଁ ମୋ ରୂପ, ୱେଲ୍ ବାକି ଯାହା ମୁଁ କରୁଛି ସେଇଟା ମୋ କର୍ମ।
ବହୁତ ବଢ଼ିଆ କଥା। ଆହୁରି କିଛି ଜାଣିବାକୁ ଚାହିଁବୁ ଆପଣଙ୍କ ବିଷୟରେ, କିଛି କୁହନ୍ତୁ ପ୍ଲିଜ୍।
ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଏଜୁକେସନ୍ଠୁ ଆରମ୍ଭ କରି ଜବ୍ ପାଇଁ ବହୁତ କିଛି ସାକ୍ରିଫାଇସ୍ କରିଛି ଆଣ୍ଡ କମ୍ପ୍ଲିଟଲି ନିଜର ପ୍ରଫେସନାଲ୍ କ୍ୱାଲିଫିକେସନ୍ ନିଜ ପଇସାରେ ପଢ଼ିଛି, ଲୋନ୍ ନିଜେ କରିଛି, ନିଜେ ସୁଝିଛି। ଆଣ୍ଡ 9 ବର୍ଷ ହେଇଗଲାଣି ମୋର HR career. ଏବେ ମୋର ବେବି ପାଇଁ ମୁଁ ବ୍ରେକ୍ ନେଇଥିଲି last year September, and HR career ସହିତ ମୋର ଚାଲିଥାଏ ହୋଷ୍ଟିଂ। ହୋଷ୍ଟିଂ ମାନେ ମୋର ପ୍ୟାସନ୍ ତମେ କହିପାରିବ, ଆଣ୍ଡ ଏବେ ବି ଚାଲିଛି ଇନଫ୍ୟାକ୍ଟ ବେବି ପରେ। ଆଣ୍ଡ ମୁଁ ରିଅଲାଇଜ୍ କଲି କି ମ୍ୟାରେଜ୍ ପରେ ଗୋଟେ ୱମେନ୍କୁ କେବେ ବ୍ରେକ୍ ମିଳେନି, ଇନଫ୍ୟାକ୍ଟ ସେ ନିଜକୁ ଡିସ୍କଭର କରେ ନ୍ୟୁ ୱେରେ। ଆଣ୍ଡ ମୁଁ ରିଅଲାଇଜ୍ କଲି କି ମୋର ପ୍ୟାସନ୍ଟା ହିଁ ଆକ୍ଚୁଆଲି ମୋତେ ପ୍ରଫେସନ୍ କରିବାର ଥିଲା। ସୋ 9 ବର୍ଷ ହେଲା ମୁଁ ଗୋଟେ ରଙ୍ଗ ଫିଲ୍ଡରେ ଥିଲି, and right now it's the time to turn my passion into complete profession.
okay, ତାହେଲେ ଗୋଟେ କାମ କରି ଚେଞ୍ଜ କରିଦେବା ଏଇଠି।
Obviously ନାଇଁ, ତମ ଭଳି ସୁନ୍ଦର ଆଙ୍କରକୁ ତ କେବେ ବି ରିପ୍ଲେସ୍ କରିହେବନି, ବଟ୍ ଆମର ଓଡ଼ିଶାର
ଏଇଟା କମେଣ୍ଟ ଥିଲା ନା କମ୍ପ୍ଲିମେଣ୍ଟ ଥିଲା ବୁଝିପାରିଲି।
obviously compliment, but actually reality ହେଉଛି ଓଡ଼ିଶାର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଏତେ ଗ୍ରୋ କଲାଣି କି ଯେତେ କମ୍ପିଟିଟର ଆସିଲେ ବି they will find their places, ମାନେ ସମସ୍ତେ କୋଉଠି ନା କୋଉଠି ଫିଟ୍ ହେଇପାରିବେ।
ୟେସ୍, ଏକ୍ଜାକ୍ଟଲି।
So that's the thing.
Munmun ତ ଏବେ ବଢ଼ିଆ କଥା କହୁଛନ୍ତି, ପିଲାବେଳେ ସେ କେମିତି ଥିଲେ?
ସବୁ ଷ୍ଟେଜ୍ ଶୋରେ ପାର୍ଟିସିପେଟ୍ କରେ, କଲୋନୀଠୁ ଆରମ୍ଭ କରି ସ୍କୁଲରେ ବହୁତ ମାନେ ଇଚ୍ଛା ହୁଏ ସବୁ କରିବା ପାଇଁ, ବଟ୍ କିଛି ଘରେ କଣ୍ଡିସନ୍ ଖରାପ ଥାଏ, ବାପାଙ୍କ ହେଲ୍ଥ ମାନେ ରେଗୁଲାର ଚାଲିଥାଏ, ତ ସେସବୁକୁ ନେଇକି କିଛି କିଛି ବ୍ରେକେଜ୍ ଆସିଥିଲା। ବଟ୍ କୁହାଯାଏ ନା ମାନେ where there is a will there is a way, so ସେମିତି କେବେ କେବେ ମୌକା ପାଇନି।
ଏକ୍ଜାକ୍ଟଲି,
ଏଇ ଦେଖ ନା, ଆଜି ତମେ ମୋତେ ଡାକିଦେଲ ଶୋକୁ, ଆସିଗଲି ଏଠି ପୁଣି ବକ୍ ବକ୍ ହେବାକୁ।
ବହୁତ ବଢ଼ିଆ କଥା। ବଟ୍ ଗ୍ଲାମର ଗର୍ଲ ମୁନମୁନ, ବାହାଘର ପରେ ଲାଇଫଷ୍ଟାଇଲଟା ସଡନଲି ଚେଞ୍ଜ ହେଲା, ଯେମିତି କହିଲେ କି ବେବି ପରେ ଗୋଟେ ବ୍ରେକ୍ ବି ନେଲେ, ଏବେ ଟିକେ କିଛି କରିବାର ସୁଯୋଗ ମିଳିଲା ଯେ ହଠାତ୍ କିନା ଗୋଟେ ଗ୍ଲାମରସ୍ ଇଣ୍ଡଷ୍ଟ୍ରିରେ ଯାଇକିରି ତାପରେ ଟିକେ ବ୍ରେକ୍ ନେଇ ବାହା ହବା, କେମିତି କ'ଣ ଥିଲା ସେ ଲାଇଫଟା ଟୋଟାଲ?
ହଁ, ମାନେ ମୋର ତ ଲଭ୍ ମ୍ୟାରେଜ୍ ହେଇଥିଲା ଆଣ୍ଡ ଗ୍ଲାମରଟା ତ ଲଭ୍ ସାଙ୍ଗରେ ଗ୍ଲୋ ହିଁ କରେ, କୁହାଯାଏ ନା it's the glow of love not dove.
Exactly, love.
So ସେମିତି ମାନେ ଲଭ୍ ଆଫେୟାରରେ ଥିଲାବେଳେ ସେତିକି ବହୁତ ଭଲ ପାଇବା ମିଳିଥିଲା ହଜବେଣ୍ଡଙ୍କ ଠାରୁ, ଆଣ୍ଡ ମ୍ୟାରେଜ୍ ପରେ ବି ବହୁତ ମିଳିଛି, ବେବି ପରେ ଆହୁରି ଅଧିକା ବଢ଼ିଯାଇଛି। ତ ସମସ୍ତେ କହୁଛନ୍ତି ତୁ ଆଗରୁ ଯେମିତି ଦେଖାଯାଉଥିଲୁ ଏବେ ବେଶୀ ସୁନ୍ଦର ଦେଖାଯାଉଛୁ, ବେଶୀ ଭଲ ମେଣ୍ଟେନ୍ କରୁଛୁ।
Okay,
କାରଣ ଲାଇଫ୍ ପାର୍ଟନର ଯେତେବେଳେ ସେତେ ପ୍ରମିସିଂ ହେଇଥାଏ, ସେତେ ତମକୁ ଏନକରେଜ୍ କରେ, ସେ ସବୁବେଳେ ମୋତେ ଗୋଟେ କଥା କହନ୍ତି କି ନିଜ ଫିଟନେସ୍ ତମ ନିଜ ହାତରେ, ଆଣ୍ଡ ତମେ ଯେମିତି ଫିଲ୍ କରିବ, ତମର ଇଣ୍ଟରନାଲ୍ ଥିଙ୍କିଂ ଯେମିତି ହେବ ସେମିତି ରିଫ୍ଲେକ୍ଟ ହେବ ତମ ଫେସ୍ରେ। ତ ସେ ଦୁଇଟା ଜିନିଷ ମୋତେ ବହୁତ ମୋଟିଭେଟ୍ କରେ। ବାକି ଏମିତି ଆଡ଼ଜଷ୍ଟମେଣ୍ଟ ହେଇକି ସବୁ ଠିକ୍ଠାକ୍ ଚାଲିଛି and looking good, that's a compliment you are saying mean.
Anyway, ସେଇଟା ସତରେ ସମସ୍ତେ ବହୁତ ଜଣ କହିଥିବେ, କେବଳ ମୁଁ ବୋଲି ନୁହଁ, ଯିଏ ଦେଖୁଥିବେ ସେ କହୁଥିବେ। କିନ୍ତୁ ମୁନମୁନଙ୍କର ଯେଉଁ ରୋଷେଇର ଇଚ୍ଛାଟା କେବେଠୁ ହେଲା?
ରୋଷେଇରେ ମୋର ଇଣ୍ଟରେଷ୍ଟ ନଥିଲା ଏତେ, ମାନେ ନଥିଲା, କାହିଁକିନା ମାମା ସବୁ ନେଉଥିଲେ। ଆଣ୍ଡ 2008ରେ ଯେତେବେଳେ ମୁଁ ଫର୍ଷ୍ଟ ମୋର ଶୋ କରିଲି, ସେଇଟା ହିଁ ଗୋଟେ କୁକରି ଶୋ ଥିଲା।
ଓକେ,
ସେଇଠି ସେଫ୍ ମାନଙ୍କର ଏକ୍ସପର୍ଟାଇଜ୍ ଦେଖିକି ତାଙ୍କଠୁ ଯେଉଁ ମାନେ କୁକିଂଟାକୁ ମୁଁ ଭାବୁଥିଲି ଗୋଟେ ଏମିତି ଜଷ୍ଟ କରିବାର ଅଛି, ମାନେ one is bound to do cooking. କୁକିଂରେ ଯେଉଁ ଇଣ୍ଟରେଷ୍ଟଟା ମୋର ଆସିଲା ସେତେବେଳେ ଆସିଲା ଯେତେବେଳେ ମୁଁ ଜାଣିଲି କି cooking is an art, cooking is a science. ତ କମ୍ବିନେସନ୍ ଯେତେବେଳେ ହେଲା ସେତେବେଳେ ଜାଣିଲି କି କୁକିଂରେ ମାନେ ଆମେ ଯାହା ବି ଖାଇବୁ ସେଇଟା ଆମ ଭିତରକୁ ହିଁ ଯିବ।
ଏକ୍ଜାକ୍ଟଲି।
ତ ଆମ ବଡ଼ିକୁ ଯଦି ଆମେ ୱର୍ସିପ୍ କରିବାକୁ ଚାହୁଁଛୁ, ଆମ ବଡି ଯଦି ମେଣ୍ଟେନ୍ କରିବାକୁ ଚାହୁଁଛୁ, ତ କୁକିଂରେ ଆମର ଇଣ୍ଟରେଷ୍ଟ ଆସିବା ଦରକାର।
ଦରକାର।
ତ ସେବେଠୁ ମୋର କୁକିଂରେ ଇଣ୍ଟରେଷ୍ଟ ଆସିଛି, ସେମାନଙ୍କୁ ଦେଖିକି ମୋଟିଭେଟ୍ ହେଇଛି, ବହୁତ ସାରା ଏକ୍ସପେରିମେଣ୍ଟ କରେ। ଆଣ୍ଡ ଏବେ ହଜବେଣ୍ଡ ତ ମୋର ଏକ୍ସପେରିମେଣ୍ଟର ଶିକାର ହେଉଛନ୍ତି। ମ୍ୟାକ୍ସିମମ୍ଟା ଭଲ ହେଉଛି ଯାହା ତାଙ୍କଠୁ ଜାଣିଛି, ଆଉ ଯାହା ଖରାପ ହେଉଛି ନେକ୍ସଟ ଆଟେମ୍ପ୍ଟରେ ପୁଣି ରିଭାଇଜ୍ କରିବାକୁ ଟ୍ରାଏ କରେ।
ଟ୍ରାଏ କରୁଛନ୍ତି। ଆଜି ତାହେଲେ କ'ଣ ବନେଇବେ?
ସେମିତି ମୁଁ ଭାବିଲି କ'ଣ କି ଏମିତି ଗୋଟେ ଡିଶ୍ କରିବା ଯେଉଁଟାକି ଇଜି ଟୁ do ହେଇଥିବ ବଟ୍ ଟେଷ୍ଟି ଟୁ ଇଟ୍। ତ ସେମିତି ଗୋଟେ ଭାବିକିରି ମୁଁ ଆଜି ଗୋଟେ ନେଇକି ଆସିଛି ଡିଶ୍ ଯାହାର ନାଁ ହେଲା ଭେଣ୍ଡି ମସଲା, ଯେଉଁଟାକି ଦେହ ପାଇଁ ବହୁତ ଭଲ, କାରଣ ଭେଣ୍ଡି ହେଉଛି ପରିବା ଭିତରେ ତମେ ଯଦି କହିବ ଗୋଟେ କିଙ୍ଗ, ତାହେଲେ ଭେଣ୍ଡି is the king of vegetables definitely.
ତାହେଲେ ଯିବା ରୋଷେଇ ଘରକୁ, ଚାଲନ୍ତୁ। ୱେଲ୍, ଆମେ ଆସିଗଲେ ରୋଷେଇ ଘରକୁ। ଆମ ସହ ଅଛନ୍ତି ମୁନମୁନ ମ୍ୟାଡାମ, ଯିଏକି କରିବେ ମସଲା ଭେଣ୍ଡି। ଆବଶ୍ୟକୀୟ ସାମଗ୍ରୀ: ଭେଣ୍ଡି 200 ଗ୍ରାମ, ପିଆଜ ଗୋଟିଏ, ଅଦା 2 ଇଞ୍ଚ, ତେଜପତ୍ର ଗୋଟିଏ, ଟମାଟୋ ଗୋଟିଏ, ରସୁଣ 8ରୁ 10 କୋଲା, ଧନିଆ ପତ୍ର, ଗରମ ମସଲା ଗୁଣ୍ଡ ଗୋଟେ ଚାମଚ, ଚିନି ଗୋଟେ ଚାମଚ, କସ୍ତୁରୀ ମେଥି ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ସୋରିଷ 2 ଚାମଚ, ଲୁଣ ସ୍ୱାଦ ଅନୁଯାୟୀ, ଜିରା 2 ଚାମଚ, ହଳଦୀ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ତାହେଲେ ପ୍ରଥମେ କ'ଣ କରିବା?
Well Lipsa, first ଆମେ ଗ୍ୟାସ୍ ଅନ୍ କରିବା ନାହିଁ।
ଗ୍ୟାସ୍ ଅନ୍ କରିବେନି?
ହାଇ ଫାଇ ତ ଦିଅ।
ଏଇଠି ମୁଁ ଜାଣିଲି ଯେ ତମେ ଆମର ଶୋକୁ ରେଗୁଲାରଲି ଦେଖୁଛ।
ଅଫକୋର୍ସ, ଏତେ ସୁନ୍ଦର, ଏତେ ଇନୋଭେଟିଭ କୁକରୀ ଶୋ ଆଉ କୋଉ ଚ୍ୟାନେଲରେ ଏତେ ପର୍ଯ୍ୟନ୍ତ ଆସିନି। ତ ମୁଁ ତେଣୁ ଏଇଠି ଆମ ରୋଷେଇ ଘରର କୌଣସି ଏପିସୋଡ଼ ତ କେବେ ବି ମିସ୍ କରେନି।
Okay,
ଆଣ୍ଡ I suggest କି କେଉଁମାନେ ବି ମିସ୍ କରନ୍ତୁ ନାହିଁ, କାରଣ ସେଲିବ୍ରିଟିଜ୍ଙ୍କ ଗପସପ ଆଉ ତମକୁ ଦେଖିବାର ସୁଯୋଗ କିଏ ହାତଛଡ଼ା କରିବ?
thank you, thank you so much. ମୁଁ ଏବେ ବ୍ଲଶ୍ କରୁଛି ସି, ବଟ୍ ୟେସ୍, ଏଇଠି ଗୋଟେ ଭଲ ଜିନିଷଟା ସେୟାର କରିବି। ଯେତେବେଳେ ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ଆସନ୍ତି କି ଯେଉଁ ମ୍ୟାଡ଼ାମ୍ ମାନେ ଆସନ୍ତି, ମୁଁ କହିବି ପ୍ରଥମେ ଆମେ କ'ଣ କରିବା, କହନ୍ତି ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ଓଭିୟସଲି ଆମେ ଗ୍ୟାସ୍ ଅନ୍ ନ କଲେ ରୋଷେଇ କରିପାରିବନି।
Very common.
ବଟ୍ ଏନିୱେଜ୍, ଆଜି ଭଲ ଲାଗିଲା କହିଲେ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିବିନି। ଦେନ୍ ଗ୍ୟାସ୍ ଅନ୍ ନ କରିକି ପ୍ରଥମେ ତାହେଲେ କ'ଣ କରିବା?
ସୋ ଫର୍ଷ୍ଟ ଲିପ୍ସା, ମୁଁ କିଛି ଭେଣ୍ଡି ନେଇଛି। ଫର୍ଷ୍ଟ ତାକୁ ଭଲ ଭାବରେ ଧୁଆ ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଉଛି ତାକୁ ଭଲରେ ଆମେ ପୋଛିଦେବା।
ପୋଛିଦେବା।
ପୋଛିବା ପଛରେ ରିଜନ୍ ଅଛି, କ'ଣ ପାଇଁ ପଚାର?
କ'ଣ ପାଇଁ?
ଏକ୍ଜାକ୍ଟଲି। ସୋ ଭେଣ୍ଡିକୁ ଧୋଇ ସାରିଲା ପରେ, ଭେଣ୍ଡି ହେଉଛି ଗୋଟେ ପରିବା ଯେଉଁଥିରେ ବହୁତ ଲାଳ ଅଂଶ ଥାଏ। ତ ତାକୁ ଯଦି ଆମେ ନ ପୋଛିବା, ନ ପୋଛିକି ବନେଇବା, ତ ସେଇ ଯେଉଁ ଲାଳ ଅଂଶଟା ବେଶୀ ରହିଯାଏ, ଯେଉଁଟାକି ମାନେ ଭଲ ଲାଗେନି ତରକାରୀ କଲାବେଳେ କିମ୍ବା ଭାଜିଲା ବେଳେ, ଭଲ ଦେଖା ବି ଯାଏନି କି ଭଲ ବି ଲାଗେନି।
ଓକେ, ଦେଖା ବି ଯାଏନି।
ତାପରେ ଆମେ ଭେଣ୍ଡିକୁ କାଟିବା। ଆମେ ଆକୁ ମଝିରୁ ଆଉ ଗୋଟେ ସ୍ଲିଟ୍ କରିବା ଆଣ୍ଡ ସେ ସ୍ଲିଟ୍ଟାକୁ ଆମେ ଆଙ୍ଗେଲ ୱାଇଜ୍ କରିବା, ମାନେ ମୁଁ ଷ୍ଟ୍ରେଟ୍ ନ କରିକି ଗୋଟେ ଆଙ୍ଗେଲ ୱାଇଜ୍ ତାକୁ ଡିଭାଇଡ଼ କଲି।
ଓକେ, ହଁ, ବହୁତ ବଢ଼ିଆ ବି ଦେଖାଯାଏ ଏମିତିରେ।
ଏକ୍ଜାକ୍ଟଲି। ସୋ ଆମର ଭେଣ୍ଡି ହେଇଗଲା ବର୍ତ୍ତମାନ ରେଡ଼ି।
ଓକେ,
ଆଣ୍ଡ ମସଲା ପାଇଁ ମୋ ପାଖରେ ଇନଗ୍ରେଡ଼ିଏଣ୍ଟସ୍ ଅଛି, ପିଆଜ ଅଛି, ରସୁଣ ଅଛି, ଅଦା ଅଛି।
ହଁ,
ନର୍ମାଲି ଏଇଥିରେ ଆମେ ଟିକେ ଡେଭିଏସନ୍ କରୁଛୁ, ଅଳ୍ପ ଟିକେ ସୋରିଷ ଆମେ ପକାଉଛୁ ବାଟିବା ପାଇଁ।
ଓକେ,
ଆଚ୍ଛା ଲିପ୍ସା, ମୋତେ ଟିକେ ତୁମର ହେଲ୍ପ ଦରକାର, ଟିକେ ପାଣି ମୋତେ ଦରକାର, ଅଳ୍ପ ବାସ୍।
ପାଣି।
ୱେଲ୍, ଆମର ମସଲା ତ ରେଡ଼ି ହେଇଗଲା। ବର୍ତ୍ତମାନ ଲିପ୍ସାକୁ ଫାଇନ୍ ପେଷ୍ଟ ବନେଇଦେବେ।
କାରଣ ମୋତେ ଟିକେ ଆଇଡ଼ିଆ ନାହିଁ କେତେ ସମୟ ଲାଗେ ମସଲା ହେବା ପାଇଁ।
ତାପରେ ତମର ଫେଭରେଟ୍ ଟାସ୍କ
ଗ୍ୟାସ୍ ଅନ୍ କରିବା। ସୋ ଏଇଠି ତ ମୁଁ ଗ୍ୟାସ୍ ଅନ୍ କରିବି, ବଟ୍ ଏଥିରେ ଗୋଟେ ଟ୍ୱିଷ୍ଟ ଆଜି ଅଛି।
ଲାଇକ୍?
ଲାଇକ୍ ଏବେ ଟିକେ ଗୋଟେ କାମ କରୁଛି, ଅଳ୍ପ ସମୟ ପାଇଁ ବ୍ରେକ୍ ନେଇଯାଉଛି।
ଓକେ, ମୁଁ ସେ ଗେସ୍ କରୁଥିଲି ତମ ଚେହେରା ଦେଖିକି।
ମୁନମୁନ ଅଛନ୍ତି ଯିଏକି ମୋତେ ଗ୍ୟାସ୍ ଅନ୍ କରିବାର ଟାସ୍କ ଦେଇଛନ୍ତି, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍ ଟାସ୍କ। ହେଇଗଲା ଗ୍ୟାସ୍ ଅନ୍, ଏବେ all yours.
ତମର ଏଇଟା signature task of the show.
Exactly.
Well, ଆମ କଢ଼େଇ ତ ବସିଗଲାଣି। ବର୍ତ୍ତମାନ ଆମେ ନେବା ଆମର special oil.
Gold Winner refined cooking oil, ଯେଉଁଟାକି ଫ୍ୟାଟ୍ ଫ୍ରି। ସୋ ଏଇଟା ନିହାତି ଜରୁରୀ ତୁମ ପାଇଁ। ପ୍ୟାନ୍ ବି ଗରମ ହେଇଗଲାଣି। ତେଲ ଏଥିରେ କେତେ ଚାମଚ ଦେବା
ଏକ୍ଜାକ୍ଟଲି। ତେଲ ମୁଁ ପକେଇଦେଲି 5 spoon, around 5 table spoon ଦେଲି, ହେଇ ଆସିଲାଣି। ବର୍ତ୍ତମାନ ଆମେ ଫର୍ଷ୍ଟ ଦେବା ସୁଗର। ତ ତମେ ଦେଖୁଥିବ, ମୁଁ ଫାଳେ ପିଆଜ ପକେଇଲି ମସଲା ପାଇଁ, ଆଉ ଫାଳେ ପିଆଜକୁ ମୁଁ ସ୍ଲାଇସ୍ କରୁଛି ତରକାରୀର ଗ୍ରେଭିରେ ପକେଇବା ପାଇଁ।
ମସଲା ପାଇଁ? ହଁ,
କଥା କଥାରେ ମୁଁ ବର୍ତ୍ତମାନ ଚିନି ଯେହେତୁ ଟିକେ ଲାଲ ହେଇଯାଇଥିଲା, ତ ତାପରେ ମୁଁ ଜିରା ଟିକେ ପକେଇ ଦେଇଛି, ପିଞ୍ଚ ଅଫ୍ ଜିରା। ତାପରେ ତେଜପତ୍ର ପକାଉଛି। ତାପରେ ପିଆଜ ଏଠି ମୁଁ ଯାହା ସ୍ଲାଇସ୍ କରିକି ରଖିଥିଲି ତାକୁ ପକେଇଦେଲି। ସୋ ଆମ ପିଆଜ ଏଥିରେ ପଡ଼ିକି ଟିକେ ଟିକେ ଭାଜି ହେଉଛି। ଅଲରେଡ଼ି ଆମକୁ ଟେନସନ୍ ନେବାର ନାହିଁ, ମସଲା ରେଡ଼ି, ପରିବା କଟା ହେଇଯାଇଛି।
ସବୁ ଆମେ ଆରେଞ୍ଜ କରିଦେଇଛୁ। ସୋ କୋଉଠି ହଲିବାର ନାହିଁ, ସିଧା ଗ୍ୟାସ୍ ପାଖରେ ଛିଡ଼ା ହେଇକି ରୋଷେଇ ସାରିକିରି ଆମେ ଉଠିବା। ୱେଲ୍, ବର୍ତ୍ତମାନ ଆମର ପିଆଜ ଦେଖିବ ଅଲରେଡ଼ି ହେଇଗଲାଣି, ଅଲମୋଷ୍ଟ ବ୍ରାଉନ୍ ଷ୍ଟେଜ୍କୁ ଆସିଗଲାଣି। ସେଇ ଟାଇମ୍ରେ ଆମେ ଯେଉଁଟା ଆମେ ବାଟିକି ରଖିଛୁ ମସଲାଟା, ସେଇଟାକୁ ପକେଇଦେବା।
ଓକେ, ଆଉ ଏଠି ତାହେଲେ ମସଲା ପଡ଼ିଗଲା, ଯେଉଁଟାକି ଆମେ ମାନେ ବାଟିକି ବି ପକେଇଲେ, ତା ବାଦ ବି ଅଲଗା ପିଆଜ ଫିଆଜ ସବୁ ଭାଜିକିରି ବି ପଡ଼ିଥିଲା, ତ ଗୋଟେ ବଢ଼ିଆ ମିକ୍ସ ଫ୍ଲେଭର ଏବେ ମିଳିଗଲା।
ହଁ, ଏକ୍ଜାକ୍ଟଲି। ତାକୁ ବର୍ତ୍ତମାନ ଆମକୁ କଷିବାକୁ ପଡ଼ିବ ଆରାଉଣ୍ଡ 2 to 3 minutes.
Okay.
ମସଲାର ଯେଉଁ କଞ୍ଚାପଣଟା ଥାଏ, ପିଆଜ ହେଲା, ଅଦା ହେଲା, ରସୁଣ ହେଲା, ତାକୁ ଆମକୁ ମିନିମମ୍ 2 to 3 minutes ଦେବାକୁ ପଡ଼ିବ। ଯଦି ହାଇ ଫ୍ଲେମ୍ରେ ଆମେ ଗୋଳଉଛୁ, ତାହେଲେ ଆମକୁ ପ୍ରେଜେଣ୍ଟ ରହିବାକୁ ପଡ଼ିବ ସେଇଠି ଷ୍ଟରିଂ କରିବା ପାଇଁ।
ଓକେ।
ବର୍ତ୍ତମାନ ହଳଦୀ 1 ପିଞ୍ଚ, ଆରାଉଣ୍ଡ ଛୋଟ ଟି ସ୍ପୁନ୍ ତୁମେ କହିପାର, ପକେଇଲି। Then salt as per your taste. Especially ଭେଣ୍ଡି ମସଲାରେ ମୋତେ କାଶ୍ମୀରୀ ରେଡ୍ ଚିଲିଟା ଆଡ଼୍ କରିବାକୁ ଭଲ ଲାଗେ, କାହିଁକିନା ଏଥିରେ କଲର୍ଟା ବହୁତ ସୁନ୍ଦର ଆସେ।
ଓକେ।
ତାପରେ ଆମର ଏଇଟା ହେଲା ଧନିଆ ପାଉଡ଼ର, ସେଇ ଅଲମୋଷ୍ଟ 1 ଟି ସ୍ପୁନ୍। ଧନିଆଟା ଟିକେ ଅଧିକା ଦିଏ। ଆଣ୍ଡ ଜିରାଟା ଆମର ରହୁଛି ହାଫ୍ ଟି ସ୍ପୁନ୍, because already ଆମେ ତଡ଼କା ଲଗେଇଛୁ ଜିରାର, ତ ଜିରା ପାଉଡ଼ର ବେଶୀ ଦେଲେ ଫ୍ଲେଭରଟା ମାନେ ଡୋମିନେଟ୍ ହେଇଯିବ।
ଓକେ।
ତାପରେ ଆମେ ଆକୁ ଭଲକି ଟିକେ କଷିବା। ଯେଉଁ ପାଉଡ଼ର ମସଲା ଆମେ ପକେଇଲୁ, ପେଷ୍ଟ ମସଲା ସାଙ୍ଗରେ ଭଲକିରି ମିଶିଯିବା ଦରକାର।
ହଁ।
ତ ମସଲା ଟିକେ ଟିକେ ତେଲ ଛାଡ଼ିଲାଣି।
ଏବେ ଏଥିରେ କ'ଣ ପକେଇବା?
ଏବେ ହେଇନି ଆକ୍ଚୁଆଲି, ଆଉ ଟିକେ ହେବ, କାହିଁକିନା ଯଦି ଟିକେ କଞ୍ଚାପଣ ରହିଗଲା ନା, ଟେଷ୍ଟଟା କେବେ ବି ଭଲ ଲାଗିବନି। ଲିପ୍ସା, ମସଲାଟା ଟିକେ ଟିକେ ଭାଜି ହେଇଗଲାଣି, ବଟ୍ ଆଉ ଟିକେ ଟାଇମ୍ ନେବ, କାରଣ ପାଣି ଫୁଟେଇକି ଆମେ ତାକୁ ଆହୁରି ଟିକେ ବଏଲ୍ କରିବା। ତ ସେଇ ଭିତରେ ଆମେ ଆମର ଯେଉଁ ଭେଣ୍ଡିଟା କାଟିକି ରଖିଛେ, ଅଲରେଡ଼ି ଶୁଖିଗଲାଣି, ତ ଆଉ ଲାଳୁଆ ଅଂଶ ନାହିଁ।
ଓକେ।
ବର୍ତ୍ତମାନ ତାକୁ ଆମେ ଟିକେ ସାଲୋ ଫ୍ରାଏ କରିଦେବା।
ଓକେ,
ସୋ ତମର again favourite task
gas on କରିବି।
ୟା।
ଓକେ।
ଆଚ୍ଛା ଲିପ୍ସା, ତମକୁ ରୋଷେଇ କରିବା ଭଲ ଲାଗେ?
ଭଲ ତ କେବେ ବି ଲାଗେନି, ବଟ୍ ଖାଇବାକୁ ୟେସ୍ ବହୁତ ଭଲ ଲାଗେ।
ସୋ ଆମ ପ୍ୟାନ୍ ତାତିଗଲାଣି, ବର୍ତ୍ତମାନ ତେଲ ପକେଇଦେବା, ଆମର favourite, yeah, fortified with vitamin D3।
Gold Winner oil Vita D3।
ତେଲ ତାତିଗଲାଣି, ବର୍ତ୍ତମାନ ଆମେ ଭେଣ୍ଡି ପକେଇଦେବା।
ଭେଣ୍ଡି ପକେଇଦେବା।
ଆଣ୍ଡ ତା ଭିତରେ ମୋତେ ଟିକେ ପାଣି ଦେଇଦିଅ, ସୋ that ମୁଁ ପାଣି ପକେଇକି ଗ୍ରେଭିଟାକୁ ଟିକେ ବଏଲ୍ କରେଇଦେବି।
ହଁ
ସୋ ପାଣି ଦେଇଦେଲି, ତମେ ସେପଟେ ଭେଣ୍ଡିଟା ଭାଜୁଛ, ଏପଟେ ପାଣିଟା ଟିକେ ସିମର ହେଲା ପରେ ମୁଁ ଟମାଟୋ ଯେଉଁ ରଖିଛି ଆମର, ତାକୁ ସ୍ଲାଇସ୍ କରିକିରି ପକେଇବି।
ହଁ। ହୁଁ ହୁଁ ଭେଣ୍ଡି ବି ଏଇଠି ଟିକେ ଟିକେ ଭାଜି ହେଇଗଲାଣି।
ଟିକେ ସିମ୍ କରିଦିଅ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଭାଜିବା ଆମେ।
ହୁଁ।
ତା ଭିତରେ ଆମର ଗ୍ରେଭିର ବେସ୍ଟା ତିଆରି ହେଇଗଲାଣି।
ହଁ, ବୋଧେ ମୋତେ ଲାଗୁଛି ଗ୍ରେଭିଟା ବନେଇଲା ପରେ ଡାଇରେକ୍ଟ ନେଇକି ଭେଣ୍ଡିଟାକୁ ସେଠି ପକେଇବାକୁ ପଡ଼ିବ।
ଯଦି ହଁ, ପକେଇ ଦେଇକି ତାକୁ ପୁଣି ଆହୁରି 2 to 3 minutes ତାକୁ କଷିବାକୁ ପଡ଼ିବ, ସୋ that ମସଲାଟା ଆବଜର୍ବ ହେଇଯିବ ଭେଣ୍ଡି ଭିତରେ।
ତ ଏଇଟା ହେଇଗଲା, ବନ୍ଦ କରିଦେବା।
ହଁ, ବର୍ତ୍ତମାନ ତମେ ଭେଣ୍ଡିଟା କାଢ଼ି ଦିଅ ସେଇଥିରୁ। କାଢ଼ି ଦେଇକି ତମେ ଏଇଥିରେ ମସଲାରେ ଡିରେକ୍ଟଲି ପକେଇ ଦିଅ।
ଓକେ।
ସୋ ଲିପ୍ସାଙ୍କୁ ଆଜି ମୁଁ ଟିକେ କାମ କରେଇ ଦେଉଛି।
ନାଇଁ ନାଇଁ, ଗୁଡ୍ ଗୁଡ୍। ମୁଁ ବହୁତ ଦିନ ହେଲାଣି କାମ କରିନି, ଟିକେ ଟିକେ ଆଦତ ରହିବା ଦରକାର।
ସୋ ଆମର ମସଲା ପ୍ରାୟ କଷି ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଇଛି ଟିକେ କସୁରୀ ମେଥି ପକେଇବାର, ଡ୍ରାଇଡ୍ ଫେନଗ୍ରିକ୍ ଲିଭ୍ସ ବା ଯାହାକୁ ଓଡ଼ିଆରେ ଆମେ କସୁରୀ ମେଥି କହୁ।
ଓକେ। ହୁଁ
ଯଦି ତମେ ଚାହିଁବ, ଏଥିରେ ଆଳୁ ବି ପକେଇ ପାରିବ।
ହୁଁ
ଆଣ୍ଡ ଏଇ ଯେଉଁ ମସଲାଟା ମୁଁ ୟୁଜ୍ କଲି, ଏଥିରେ ଯଦି ଆମେ କାଜୁ ପେଷ୍ଟ ପକେଇବା, ତାହେଲେ ସେଇଟା ସାହି ଭେଣ୍ଡି ହେଇପାରେ, ବା ଆମ ଓଡ଼ିଆରେ ଯେଉଁଟା ଚାରମଗଜ ଆଉ ପୋସ୍ତ ପେଷ୍ଟ ପକାନ୍ତି, ତ ସେଇଥିରେ ବି ଫ୍ଲେଭରଟା ଟିକେ ରିଚ୍ ଆସେ, ତ ଡିଫରେଣ୍ଟ ଟେଷ୍ଟ ହେଇପାରିବ।
ଓକେ। ହୁଁ। ଓକେ, ବଟ୍ ଏଇଟା ହେଉଛି ପିଓର ଦେଶୀ।
ହଁ, ପିଓର ଦେଶୀ ଆଣ୍ଡ ମୋତେ ପର୍ସନାଲି ବହୁତ ପସନ୍ଦ।
ଏକ୍ଜାକ୍ଟଲି।
ସୋ ବର୍ତ୍ତମାନ ଲାଷ୍ଟକୁ ଟିକେ ଗରମ ମସଲା ଆମେ ଆଡ଼୍ କରିଦେବା।
ହୁଁ ହୁଁ
So we are done with bhindi masala and right now time for plating. ତମର ଅନେଷ୍ଟ ରିଭ୍ୟୁଟା ମୋ ପାଇଁ ଦରକାର, ସୋ that ମୁଁ ଆଉ କିଛି ତା ଉପରେ ଯଦି R&D କରିକି ତାକୁ ବେଟର୍ କରିପାରିବି।
ହୁଁ। Thank you so much. Munmun madam ବନେଇଥିଲେ ଭେଣ୍ଡି ମସଲା, ଯୋଉଟାକି ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ସ୍ପେଶାଲି ଯେଉଁ କୁହାଯାଏ ଗୋଟେ ଗାର୍ନିଶ ପ୍ରପରଲି ହେଇଥିଲେ ପେଟ ଅଧା ଭରିଯାଏ, ସେମିତି ହିଁ ଏକ୍ଜାକ୍ଟଲି ମାନେ ମୋତେ ଦେଖିକିରି ମୋ ପେଟ ଅଧା ଭରିଗଲା। ଆଉ କିଛି ଟେଷ୍ଟି ହଉ କି ନ ହଉ, I am sure, but tasty ବହୁତ ହେଇଥିବ। ସୋ ଟେଷ୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଭେଣ୍ଡି ମସଲାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟେ ପିଆଜ, 6ରୁ 8 କୋଲା ରସୁଣ, ଅଦା ଆଉ ସୋରିଷକୁ ବାଟି ରଖନ୍ତୁ।
ଏବେ କଡ଼େଇରେ 2 ଚାମଚ ତେଲରେ ଭେଣ୍ଡିକୁ ଭାଜି ରଖନ୍ତୁ। ସେଇ କଡ଼େଇରେ 2ରୁ 3 ଚାମଚ ତେଲ ପକାଇ 1 ଚାମଚ ଚିନି ଲାଲ କରନ୍ତୁ। ଏବେ ଗୋଟେ ତେଜପତ୍ର ଆଉ ଜିରା ପକାଇଲା ପରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଲାଲ ହୋଇ ଆସିଲେ ବଟା ମସଲା ସହ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି ଆଉ ଲୁଣ ଦେଇ ମସଲା କଷନ୍ତୁ। ସେଥିରେ କଟା ଟମାଟୋ ଆଉ ଅଳ୍ପ ପାଣି ପକାଇ କଷନ୍ତୁ। ଶେଷରେ ଭଜା ଭେଣ୍ଡି ପକାଇ ଝୋଳ ହେଲା ଯାଏ ରାନ୍ଧନ୍ତୁ। ଧନିଆ ପତ୍ର ଆଉ କଞ୍ଚା ଲଙ୍କାରେ ସଜେଇ ପରସନ୍ତୁ। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଏ ଆଇଟମଟାକୁ ଖାଇବା ପାଇଁ, କାହିଁକି ନା ସେ ଦେଖିବାକୁ ଏତେ ସୁନ୍ଦର ଲାଗୁଛି ଆଉ ଟେଷ୍ଟ ବି ସେତେ ସୁନ୍ଦର ହେଇଥିବ।
1, 2, 3, there you go. I'm skeptical.
ବହୁତ ହି ବଢ଼ିଆ ହେଇଛି, ଯେଉଁଟାକୁ ଝକାସ କୁହନ୍ତି, ଝକାସ ଏକଦମ ମାନେ ଏତେ ବଢ଼ିଆ ହେଇଛି, ମୋତେ କଥା କହିବାକୁ ଇଚ୍ଛା ହେଉନି, ସରି, ମୁଁ ଖାଉଛି। ଆମ ସହ ଅଛନ୍ତି ମୁନମୁନ ମ୍ୟାଡ଼ାମ୍, ଯିଏକି ମସଲା ଭେଣ୍ଡି ବନେଇଥିଲେ, ବହୁତ ହି ଟେଷ୍ଟି ଥିଲା। ମ୍ୟାଡ଼ାମ୍, ଏଇଟା ପଚାରିବି, ପ୍ରଥମେ ଏଇ ଆଇଟମଟା ବନେଇ କାହାକୁ ଖାଇବାକୁ ଦେଇଥିଲେ?
ପ୍ରଥମେ ହଜବେଣ୍ଡକୁ ହିଁ ଦେଇଥିଲି, କାହିଁକି ନା
ଓକେ, କ'ଣ ଆପ୍ରିସିଏସନ୍ କ'ଣ ତାଙ୍କ ତରଫରୁ ମିଳିଥିଲା?
ତାଙ୍କ ଘରେ ଆକ୍ଚୁଆଲି ବହୁତ ଭଲ ରୋଷେଇ କରନ୍ତି। ସୋ ସିଏ ଗୋଟେ ଅଲଗା ଷ୍ଟାଇଲରେ ଖାଇଥିଲେ ତାକୁ। ତ ମୁଁ ଯେତେବେଳେ ବନେଇଲି ଆମର ଓଡ଼ିଆ ଟଚ୍ ଦେଇକିରି, ତ କହିଲେ କି ଭେଣ୍ଡିରେ ଏତେ ଭଲ ଡିଶ୍ ହେଇପାରିବ ବୋଲି ବି ମୁଁ ଜାଣିନଥିଲି। So that was a compliment.
Okay, Munmun ତ ବହୁତ ସାରା ଶୋଜ୍ କରନ୍ତି, ବଟ୍ ଯେତେବେଳେ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା କଥା ପଡ଼େ, ତା ବିଷୟରେ ଯେତେବେଳେ ଆମକୁ କହିବାକୁ ପଡ଼େ, କେତେ ଗର୍ବ ନିଜକୁ ଅନୁଭବ କରନ୍ତି?
ହଁ, ବହୁତ ଅଧିକା, ବହୁତ ଅଧିକା। ଆଣ୍ଡ ତାଙ୍କୁ ବି ମୁଁ ସେଇଟା କହିଛି କି ମୁଁ ଜନ୍ମ ହେଇଛି ଓଡ଼ିଆ ଆଣ୍ଡ ମୁଁ ମରିବି ଓଡ଼ିଆ।
ବହୁତ ସାରା ଫଙ୍କସନ୍ସ ଆଟେଣ୍ଡ କରିବାକୁ ପଡ଼ୁଥିବ, ପାର୍ଟିସ୍କୁ ଯିବାକୁ ପଡ଼ୁଥିବ, ବଟ୍ ବାହାର ଖାଇବାକୁ କେତେ ପ୍ରାୟୋରିଟି ଦିଅନ୍ତି ନା କେତିକି ଆଭଏଡ଼ କରନ୍ତି, କ'ଣ କରନ୍ତି ଆକ୍ଚୁଆଲି?
ସବୁବେଳେ ମୁଁ ଚୁଜ୍ କରେ ଦୁଇଟା ଜିନିଷ। ଫର୍ଷ୍ଟ ହେଲା କି ମୋର ମାନେ ମୋତେ ଭୋକ କେତେ ଲାଗୁଛି। ଯଦି ବେଶୀ ଲାଗୁନି, ମୁଁ ବେଶୀ ଖାଇବା ଖାଏନି। ଆଉ ଭୋକରେ ଯେମିତି ମାନେ ଆଜି ଏଇ ଦିନ ଖାଇନି ତ ବୁଧବାର ହେଇଛି, ଶୁକ୍ରବାର ହେଇଛି, ମଟନ୍ ଦେଖି ଖାଇଦିଅ, ଚିକେନ୍ ଦେଖି ଖାଇଦିଅ, ଏସବୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼େ। ଆଣ୍ଡ ତାପରେ ଯେଉଁ ମଇଦା ତିଆରି ଜିନିଷ, ଯେମିତି ମୁଁ ଦେଖିଲି ଗୋଟେ ଜାଗାରେ ଭାତ ଅଛି, ରାଇସ୍ ଅଛି ଆଣ୍ଡ ନାନ୍ ଅଛି କି ରୁଟି ଅଛି, ମଇଦାର ଅଛି, ତା ସାଙ୍ଗେ କିଛି କରି ଅଛି, ତ କରି ନିଜର ଚଏସ୍ରେ ମୁଁ ନେଇଗଲି, କିନ୍ତୁ ମଇଦା ଜିନିଷ ଆଭଏଡ଼ କରି ସେଠି ମୁଁ ରାଇସ୍କୁ ପ୍ରିଫରେନ୍ସ ଦିଏ। ତ ସେଇ ୱାଇଜ୍ ଟିକେ ମେଣ୍ଟେନ୍ କରିକି ଖାଏ। ପୁରା ତ ଆଭଏଡ଼ କରିହେବନି, ବଟ୍ ଆମେ ପ୍ରାୟୋରିଟି ଦେଇପାରିବା ଆମ ପାଇଁ କେଉଁଟା ଭଲ, ତ ସେଇଟାକୁ ଚୁଜ୍ କରିକି।
ଏକ୍ଜାକ୍ଟଲି, ଭୋକରେ ବି ରହିପାରିବେନି, ତେଣୁକରି ସେଇ ହିସାବରେ ଟିକେ ଆମକୁ
ଏକ୍ଜାକ୍ଟଲି। ବଟ୍ ୟେସ୍, ମୋର ସ୍ୱିଟ୍ ଟୁଥ୍ ସବୁବେଳେ ଆକ୍ଟିଭେଟ୍ ହୁଏ, ସ୍ପେଶିଆଲି ବାହାରେ ଯେତେବେଳେ ଗଲେ ତ ଡେଜର୍ଟ ଲୋଭ ମୁଁ ସମ୍ଭାଳି ପାରେନି, କିନ୍ତୁ ଘରକୁ ଆସିଲା ମାନେ ତାପରେ ଇମିଡ଼ିଏଟଲି ମୁଁ ଗ୍ରୀନ୍ ଟି ନେବା କଥା ନେବି।
ମାନେ ଖାଇବେ, ତାପରେ ଗ୍ରୀନ୍ ଟିଟା ନେବେ, ବଟ୍ ଖାଇବେ ସ୍ୱିଟ୍ଟା।
ହଁ, ଖାଇବି, ସେଇଟା କଣ୍ଟ୍ରୋଲ ହୁଏନି ପରା, ମାନେ କ'ଣ କରିବି, ପାପି ପେଟ।
ଓକେ, ୱେଲ୍, ମୁନମୁନ ତ ବହୁତ ବଢ଼ିଆ କଥା କହିଲେ, ବଟ୍ ଲାଷ୍ଟକୁ ଆମର ଗୋଟେ ସେଗମେଣ୍ଟ ଥାଏ ରାପିଡ଼ ଫାୟାର ରାଉଣ୍ଡ, ତା ବିଷୟରେ ଡିଟେଲ ମୋତେ ବୁଝିବା ଦରକାର ନାହିଁ, ଆପଣ ବହୁତ ଭଲ ଭାବେ ଜାଣିଛନ୍ତି କ'ଣ ସେଥିରେ ହୁଏ।
ସୋ ସେଇଟା ଗୋଟେ ନାଁ ଦେଇଦେଉଛି, ସେଇଟା ଯେଉଁ କ'ଣ ଥିଲା, କଫି ୱିଥ୍ କରନ୍, ତ ଇଟ୍ସ ଭେଣ୍ଡି ୱିଥ୍ ଲିପ୍ସା।
ଭେଣ୍ଡି ୱିଥ୍ ଲିପ୍ସା,
ଟିକେ ରିଲାକ୍ସ ହେଲା ତ।
ଭାଗ୍ୟ ବୋଲେ ମୋର କଲରକୁ ଦେଖିକି ରେଡ୍ ମିର୍ଚି ୱିଥ୍ ଲିପ୍ସା
ମୁଁ ଭେଣ୍ଡି ପିନ୍ଧିଛି ନା, ତ ତମେ ମିର୍ଚି ମାନେ ପିନ୍ଧିଛ, ତ ଦୁଇଟା ଯାକ କମ୍ବିନେସନ୍ ହିଁ ବଢ଼ିଆ ଝୋଳଟା ହବ।
ପିନ୍ଧିଛ।
ହେଇଯାଇଛି ଅଲରେଡ଼ି।
ଏକ୍ଜାକ୍ଟଲି, ଝୋଳଟା ହେଇଯାଇଛି। ଏବେ ସେମିତିଆ ଗୋଟେ ଝୋଳର ଟେଷ୍ଟ ଭଳିଆ ଗୋଟେ କ୍ୱେଶ୍ଚିନ୍ କିଛିଟା ପଚାରିବି, ରେଡି ତାହେଲେ?
ଏକ୍ଜାକ୍ଟଲି, ଦେଖାଯାଉ ଆନ୍ସରରେ କେମିତି ହେଉଛି ମୋର।
ଭଲ ପାଇବାର ମାନେ ଅର୍ଥଟା କ'ଣ ମୁନମୁନଙ୍କ ହିସାବରେ?
ଅଣ୍ଡରଷ୍ଟାଣ୍ଡିଂ।
ଓକେ,
ଭଲ ପାଇବାର ମାନେ ହେଲା ଦୁଇ ଜଣଙ୍କ ଭିତରେ କେତେ ଅଣ୍ଡରଷ୍ଟାଣ୍ଡିଂ ଅଛି, କେତେ ଲେଭେଲ୍ ଯାଏଁ ଦୁଇ ଜଣଙ୍କ କମ୍ପାଟିବିଲିଟି ଅଛି, ଆଡ଼ଭର୍ସ ସିଚୁଏସନ୍ରେ, ଗୁଡ୍ ସିଚୁଏସନ୍ରେ, ଭଲ ପରିସ୍ଥିତି, ଖରାପ ପରିସ୍ଥିତି, ଦୁଇ ଜଣ କେତେ କମ୍ପାଟିବଲ୍ ଅଛନ୍ତି, ସେଇଟା ହିଁ ହେଉଛି ରିଅଲ୍ ଭଲ ପାଇବା।
ଲାଇଫରେ କମ୍ପିଟେଟିଭ୍ ମାଇଣ୍ଡ ହେବା କେତେ ଜରୁରୀ?
କମ୍ପିଟେଟିଭ୍ ମାଇଣ୍ଡ ହେବା ନିହାତି ଜରୁରୀ, ବଟ୍ କିଛି କିଛି ସିଚୁଏସନ୍ରେ ଟିକେ ଢଳିଯିବା କଥା, ଟିକେ କମ୍ପ୍ରମାଇଜ୍ କରିବା କଥା।
ଲାଇକ୍ କେମିତି କେମିତି ସିଚୁଏସନରେ ଢଳିଯିବା ଉଚିତ?
ଯେମିତିକି ସପୋଜ୍ ଗୋଟେ ୱମେନ୍, ମାନେ ଝିଅଟେ ବାହା ହେଲା, ବାହା ହେଲା ପରେ ତାର ବେବି ହେଲା, ତ ସେଇଠି ଆମ ସୋସାଇଟିରେ ଆକ୍ସେପ୍ଟାନ୍ସ ଅଛି କି ହଜବେଣ୍ଡ ଜବ୍ କରିବେ, ୱାଇଫ୍କୁ ବେବିର କେୟାର ନେବାକୁ ପଡ଼ିବ, ସେଇଟା ପ୍ରାୟୋରିଟି। ତ ସେଇ ଟାଇମ୍ରେ ଯଦି ୱାଇଫ୍ କହିବ କି ନାଇଁ, ମୁଁ ଜବ୍ କରିବି ଆଣ୍ଡ ହଜବେଣ୍ଡ ତମେ ବେବିର କେୟାର ନିଅ, ସେଇଟା ତ ହେଇପାରିବନି। ତ କିଛି କିଛି ଜାଗାରେ ନିଜର ଇଗୋକୁ ବି କମ୍ପ୍ରମାଇଜ୍ କରିବା କଥା କିଛି କିଛି ରିଲେସନସିପ୍ରେ, ଏଇସବୁ ସିଚୁଏସନ୍।
ୱାଓ, ବହୁତ ହି ବଢ଼ିଆ ଲାଗିଲା। ମାନେ ମୁନମୁନ ଦେଖା ଏତେ ଛୋଟ ଯାଉଛନ୍ତି, କିନ୍ତୁ ଏତେ ବଢ଼ିଆ ବଢ଼ିଆ କଥା ଗୁଡ଼ା କହିଲେ, ଏଗୁଡ଼ା ବୋଧେ ସମସ୍ତଙ୍କ ଭିତରେ ନଥାଏ। ବହୁତ ଭଲ ଲାଗିଲା କଥା ହେଇକିରି, ସେଥିପାଇଁ ଆପଣଙ୍କୁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଛୋଟ ଉପହାର।
Thank you so much. Well, Lipsa, thank you so much. First of all, ମୋତେ ଇନଭାଇଟ୍ କରିଥିଲ ଏତେ ବଡ଼ ପ୍ଲାଟଫର୍ମକୁ ଆଣ୍ଡ ତମ ସାଙ୍ଗେ ଇଣ୍ଟରାକ୍ସନ୍ କରିକି ତମକୁ ଯେତିକି ଖୁସି ଲାଗିଲା, ତାଠୁ ଅଧିକା ପ୍ଲେଜର୍ ମୋତେ ଲାଗିଲା। So thank you so much, Lipsa, ତମକୁ and entire team of ଏଇଟି ଆମ ରୋଷେଇ ଘର।
Thank you. Well, Munmun madam ଆସିଥିଲେ, ସେ ନିଜେ ଦେଖିବାକୁ ଯେତିକି ସୁନ୍ଦର, କଥା ବି ସେତେ ସୁନ୍ଦର କହିଲେ ଆଉ ଆଇଟମ୍ ବି ସେତେ ସୁନ୍ଦର ବନେଇଲେ। ଏମିତି ସୁନ୍ଦର ସୁନ୍ଦର ରେସିପି ବିଷୟରେ ଜାଣିବାକୁ ହେଲେ ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ ଏଇଠି ଆମ ରୋଷେଇ ଘର। ପୁଣି ଆସିବି ଆଗାମୀ ଅଧ୍ୟାୟରେ କିଛି ନୂଆ ରେସିପିକୁ ସାଙ୍ଗରେ ନେଇକି। ନମସ୍କାର।
ନମସ୍କାର।
ଯଦି ଆପଣ ବି କିଛି ନୂଆ ରେସିପି କରିପାରନ୍ତି, ତେବେ ଫଟାଫଟ ଆପଣଙ୍କ ବାୟୋଡାଟା ଓ ପୋଷ୍ଟକାର୍ଡ ସାଇଜ୍ ଫଟୋ ପଠାନ୍ତୁ। ହଁ, କେଉଁ ରେସିପି ବନାଇବାକୁ ଚାହୁଁଛନ୍ତି, ତାର ପ୍ରସ୍ତୁତି ପ୍ରଣାଳୀ ଓ ଆବଶ୍ୟକ ସାମଗ୍ରୀଗୁଡ଼ିକର ନାମ ଲେଖିବାକୁ ଆଦୌ ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା Akshay Parija Production, N270, IRC Village, Nayapalli, Bhubaneswar. Email office@akshayparija.com. Phone number 06742554514. Mobile number 8249581558.